ନାରାୟଣ ଖୁବ୍ ଶୀଘ୍ର ବାହା ହେବେ। କୁହାଯାଉଛି ଯେ ସେ ଚଳିତ ବର୍ଷ ଶେଷ ସୁଦ୍ଧା ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ତେବେ ବାହାଘର କଥା ଖୁଦ୍ ଆଦିତ୍ୟ ନିଜେ ହିଁ ଖୁଲାସା କରିଛନ୍ତି। ସେ ତାଙ୍କ ଗର୍ଲଫ୍ରେଣ୍ଡ ଶ୍ୱେତା ଅଗ୍ରୱାଲଙ୍କୁ ବାହା ହେବେ। ଦୀର୍ଘ ସମୟ ହେବ ସେମାନେ ରିଲେସନସିପ୍ରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଆଦିତ୍ୟ ଓ ନେହା କକ୍କରଙ୍କ ବାହାଘର ଚର୍ଚ୍ଚାର ବିଷୟ ପାଲଟିଥିଲା। ଶ୍ୱେତା ଅଗ୍ରୱାଲ ମଧ୍ୟ ବଲିଉଡର ଜଣେ ଲୋକପ୍ରିୟ ଅଭିନେତ୍ରୀ। ଫିଲ୍ମ ବ୍ୟତୀତ ଟିଭି ଶୋରେ ବି ନଜର ଆସନ୍ତି ଶ୍ୱେତା। 2003ରେ ସେ ଫିଲ୍ମ ରାଘବେନ୍ଦ୍ରରେ ବଲିଉଡରେ ପାଦ ଦେଇଥିଲେ। 2010ରେ ଶ୍ୱେତା ବିକ୍ରମ ଭଟ୍ଟଙ୍କ ଫିଲ୍ମ ସାପିତରେ କାମ କରିଥିଲେ। ସାବିତ୍ରୀରେ ହିଁ ତାଙ୍କର ଆଦିତ୍ୟଙ୍କ ସହ ଭେଟ ହୋଇଥିଲା। ଆଦିତ୍ୟ କହିଛନ୍ତି, ନଭେମ୍ବର ନଚେତ୍ ଡିସେମ୍ବରରେ ସେ ଶ୍ୱେତାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ତାଙ୍କ ବାପା ମାତା ଶ୍ୱେତାଙ୍କୁ ଭଲ ଭାବେ ଜାଣନ୍ତି ଓ ଖୁବ୍ ପସନ୍ଦ ମଧ୍ୟ କରିଥିବା ଆଦିତ୍ୟ କହିଛନ୍ତି। କିଛି ବର୍ଷ ତଳେ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହା ପାଇଁ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ମାତ୍ର ପରେ ସବୁ ଠିକଠାକ ହୋଇଯାଇଥିବା ଆଦିତ୍ୟ କହିଛନ୍ତି। ଏବେ ଦୁହେଁ ଦୁହିଁଙ୍କ ସହ ବେଶ୍ ଖୁସି ଥିବା ଆଦିତ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।